ଶନିବାର ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାରୁତିନଗର ପରିସରରେ ବିଦ୍ୟାଳୟସ୍ତରୀୟ ଜ୍ଞାନବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ସଭାପତି ପ୍ରଫେସର ଡକ୍ଟର ମହେଶ୍ୱର ଦାସଙ୍କ ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିଗୁଆଳି ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ସାହୁ ଯୋଗଦେଇ ଆଜିର ଶିଶୁ ଆଗାମୀ ଦିନର ବୈଜ୍ଞାନିକ ହୋଇ ଦେଶ ଜାତିର ଟେକ ରଖୁ ବୋଲି ଆଲୋକପାତ କରିଥିଲେ। ପ୍ରାରମ୍ଭରେ ପ୍ରଧାନ ଆଚାର୍ଯ୍ୟ ବିନୋଦ କୁମାର ସେନାପତି ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। 135 ଜଣ ଛାତ୍ରଛାତ୍ରୀ ବିଭିନ୍ନ ପ୍ରକଳ୍ପ, ପ୍ରଶ୍ନମଞ୍ଚ, ପତ୍ର ବାଚନ, ମୂର୍ତ୍ତିକଳା ଆଦି ବିଭାଗରେ ଯୋଗଦେଇ 67 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ସରୋଜ କୁମାର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ ଓ ଆଚାର୍ଯ୍ୟ ଲକ୍ଷ୍ମୀପ୍ରିୟା ରଥ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଅନ୍ୟତମ ଗୁରୁମା ହେଉଛନ୍ତି ସ୍ୱପ୍ନାରାଣୀ ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମଧୁବନ। ଅର୍ଚନ ସାହିର ବି ଜଣେ ଗୁରୁମା ଆସିବେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମକୁ ସହଯୋଗ କରିବେ ଏ ଜଜରେ ଦୁଶାସନ ଭାଇ। ସେ ଯେହେତୁ ଆମ ଏ ଅନୁଷ୍ଠାନର ଆଚାର୍ଯ୍ୟ, ତଥାପି ତାଙ୍କୁ ଆଚାର୍ଯ୍ୟ ଥିଲେ, ତେଣୁ ତଥାପି ତାଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଦେଉଛୁ। ସବୁ କାମରେ ଯେତେବେଳେ ଡାକିଲେ ଆସି ଉପସ୍ଥିତ ରୁହନ୍ତି। ତେଣୁ।
ଗଣ୍ଡା କଣ ବାଲିରେ ରୁହନ୍ତି?
ଗୋଟେ ପାଦର ସକ୍ସ କାଢିଲ, ସକ୍ସ କାଢ। ସେ ଖାଲି ଦୁଇ ପିଲା 10 ପାଦ ପାଣି ଲାଗିବ। ସେତିକି ସେତିକି। ଜୋର ନା ଧୀରେ?
ଯେମିତିକି ଯୋଉ ଗଛ ମାନଙ୍କରେ ହେଲେ ଏଠି ଭଲସେ ବିକ୍ରି ହେଇଥିବ, ମେନ୍ ଟାଙ୍କିକୁ ଆସିବ, ମେନ୍ ଟାଙ୍କିରୁ ଆସିକି କୂଅକୁ ଆସିବ। ଏହା ଜଳସେଚନ ଏଠି ଆସିକି ଆମେ ବ୍ୟବହାର ବି କରିପାରିବା, ଯେମିତିକି କାର୍ ସଫାସଫି ନହେଲେ ଫସଲର ଉପଯୋଗିତା, ଫସଲ ଉପଯୋଗିତାରେ ବି ବ୍ୟବହାର କରିପାରିବା।
ବର୍ଷ ପର୍ଯ୍ୟନ୍ତ
ପ୍ରଥମେ ମୃତ୍ତିକାର ମାଟି ବର୍ଷାରେ ପରିଣତ ହେଉଛି ବର୍ଷା।